ଆଉ ଭୁବନେଶ୍ଵରରେ ନିର୍ବାଚନକୁ ଆଖି ରଖିକି ସବୁ ଜାଗାରେ ଆମର ଫ୍ଲାଇଂ ସ୍କ୍ୱାଡ୍ और ଷ୍ଟାଟିକ୍ ଟିମ୍ और ବର୍ଡର ଚେକପୋଷ୍ଟ ଚାଲିଛି। ଆଉ ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି କି କୌଣସି ପ୍ରକାରର ବି ଯଦି ମଡେଲ କୋଡ଼ର ଭାଇଲେସନ୍ କେଉଁଠି କରାଯାଉଛି, ତାକୁ ଇମିଡ଼ିଏଟଲି ପହଞ୍ଚିବା, ଡିଟେକ୍ଟ କରିବା ଆଉ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଗତକାଲି ମଧ୍ୟ ଆମର ପୋଖରୀପୁଟରେ ଗୋଟେ ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଯେତେବେଳେ ଚେକିଂ କରୁଥିଲା, ଗୋଟେ ଗାଡ଼ିରୁ ତାଙ୍କୁ କିଛି ପଇସା ଡିଟେକ୍ଟ ହେଇଛି, ଯାହାକି ଜଣାପଡ଼ିଲା କି ଆରାଉଣ୍ଡ 3.5 lakh ଅଛି ସେଥିରେ। ଆଉ ଜଣାପଡ଼ିଛି ସେ ଗୋଟେ ଏମିତି ଘର କଣ୍ଟ୍ରାକ୍ଟର ପଇସା ଯାହା ଥିଲା। ଆଉ ପଇସାକୁ ସିଜ୍ କରିକି ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ପୋଲିସକୁ ହ୍ୟାଣ୍ଡ ଓଭର କରିଥିଲା। ଇନଫର୍ମେସନ୍ ଜଣା ହେଇଛି ସବ୍ କଲେକ୍ଟରଙ୍କୁ। ଆରୁ ତାପରେ ତାଙ୍କର ଯେଉଁ ସ୍କ୍ରିନିଂ କମିଟି ଅଛି, ସେମାନେ ତାଙ୍କର ଦେଖନ୍ତି କି ସେ କେଉଁ ପର୍ପସ୍ ପାଇଁ ପଇସା ଯାଉଥିଲା और କାହାର ପଇସା ଅଛି, ୱେଦର ସେ ଆକାଉଣ୍ଟ ଫର୍ କରିପାରିବେ କି ନାହିଁ ପଇସାକୁ। ସେଇଟା ସବୁ ଦେଖିଲା ପରେ ତା ଉପରେ ଯାହା ଡିସିଜନ୍ ନେବା କଥା ସେ ସ୍କ୍ରିନିଂ କମିଟି ଡିସିଜନ୍ ନେଉଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।